ଟ୍ରାକ୍ ଉପର ଦେଇ ଟ୍ରେନ୍ ଯାଇଥାଏ, ସେହି ଟ୍ରାକ୍ର ପାଖରେ ଆପଣମାନେ ନିଶ୍ଚୟ ଦେଖିଥିବେ କିଛି ଛୋଟ ଛୋଟ ପଥର ଖଣ୍ଡ ପଡ଼ିଥାଏ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ସେହି ପଥର ଖଣ୍ଡର କାମ କ'ଣ? ଏସବୁ ପଥର କୌଣସି ସାଧାରଣ ପଥର ନୁହେଁ, ବରଂ ଏହା ପଛରେ ରହିଛି ବିଶେଷ ଉଦ୍ଦେଶ୍ୟ। ତେଣୁ ଆସନ୍ତୁ ଜାଣିବା ରେଲୱେ ଟ୍ରାକ୍ରେ ପଥର ଖଣ୍ଡ ପକାଯିବାର ବୈଜ୍ଞାନିକ କାରଣ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ। ଟ୍ରେନ୍ ଟ୍ରାକ୍ ତଳେ କଂକ୍ରିଟରେ ନିର୍ମିତ ପ୍ଲେଟ୍ ରହିଥାଏ, ଯାହାକୁ ସ୍ଲିପର କୁହାଯାଏ। ଏହି ସ୍ଲିପର ତଳେ ତୀକ୍ଷ୍ଣ ପଥରର ଏକ ସ୍ତର ରଖାଯାଏ, ଯାହାକୁ ଟ୍ରାକ୍ ବାଲାଷ୍ଟ କୁହାଯାଏ। ଆଉ ଟ୍ରାକ୍ ବାଲାଷ୍ଟ ତଳେ ମାଟିର ଦୁଇଟି ପ୍ରସ୍ତର ରହିଥାଏ ଏବଂ ଏହି ସମସ୍ତ ସ୍ତର ଯୋଗୁଁ ଟ୍ରେନ୍ ଟ୍ରାକ୍ ସାଧାରଣ ଭୂମିଠାରୁ ସାମାନ୍ୟ ଉଚ୍ଚତାରେ ନିର୍ମିତ ହୋଇଥାଏ। ପ୍ରଥମ ପ୍ରଶ୍ନ, ଟ୍ରାକ୍ ଉପରେ ତୀକ୍ଷ୍ଣ ପଥର କାହିଁକି ରଖାଯାଏ? ଗୋଲାକାର ପଥର କାହିଁକି ରଖାଯାଏନି? ଦେଖନ୍ତୁ, ଟ୍ରାକ୍ ଉପରେ ତୀକ୍ଷ୍ଣ ପଥର ରଖିବା ଦ୍ୱାରା ସେଗୁଡ଼ିକ ପରସ୍ପରକୁ ଜାବୁଡ଼ି ଧରନ୍ତି ଆଉ ସେଗୁଡ଼ିକ ଅଲଗା ହୁଅନ୍ତି ନାହିଁ। କିନ୍ତୁ ସେହି ଜାଗାରେ ଯଦି ଗୋଲାକାର ପଥର ରଖାଯାଏ, ତାହେଲେ ସେମାନେ ପରସ୍ପରଠାରୁ ଅଲଗା ହେବାର ସମ୍ଭାବନା ରହିଥାଏ, ଯାହାଫଳରେ ଟ୍ରାକ୍ ମଧ୍ୟ ଅସ୍ଥିର ହୋଇପାରେ। ତେଣୁ ଟ୍ରାକ୍କୁ ସ୍ଥିର ରଖିବା ପାଇଁ ସେଠାରେ ତୀକ୍ଷ୍ଣ ପଥରକୁ ବ୍ୟବହାର କରାଯାଇଛି। ତେବେ ଟ୍ରେନ୍ର ଓଜନ ଲକ୍ଷ ଲକ୍ଷ କିଲୋ ପର୍ଯ୍ୟନ୍ତ ହୋଇପାରେ। କେବଳ ଟ୍ରାକ୍ ଏହି ଓଜନକୁ ବହନ କରିପାରିବ ନାହିଁ। ତେଣୁ କଂକ୍ରିଟ ସ୍ଲିପର ସହିତ ଏହି ପଥର ଖଣ୍ଡ ମଧ୍ୟ ଟ୍ରେନ୍ର ଓଜନକୁ ପରିଚାଳନା କରିବାରେ ବେଶ୍ ସହାୟକ ହୋଇଥାଏ। ଯେତେବେଳେ ଏକ ଟ୍ରେନ୍ ଅଧିକ ବେଗରେ ଗତି କରେ, ସେତେବେଳେ ଟ୍ରାକ୍ରେ କମ୍ପନ ସୃଷ୍ଟି ହୁଏ, ଯେଉଁ କମ୍ପନ ଦ୍ୱାରା ଟ୍ରାକ୍ ବିସ୍ତାର ହେବାର ବିପଦ ରହିଥାଏ। କାହିଁକି ନା ଯଦି ଟ୍ରାକ୍ ବିସ୍ତାର ହୁଏ, ତାହେଲେ ଟ୍ରେନ୍ ମଧ୍ୟ ଲାଇନରୁ ବାହାରି ଯିବାର ସମ୍ଭାବନା ରହିଥାଏ। କିନ୍ତୁ ଏହି ପଥରର ସ୍ତର କମ୍ପନକୁ କମ୍ କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ଟ୍ରାକ୍ ମଧ୍ୟ ସ୍ଥିର ରୁହେ। ଆପଣମାନେ ଦେଖିଥିବେ, ବର୍ଷା ଦିନେ ରାସ୍ତାରେ ପାଣି ଜମି ରୁହେ, ଯାହାଫଳରେ ଯାତାୟାତ ଠପ୍ ହୋଇଯାଏ। କିନ୍ତୁ କେବେ ଆପଣ ଦେଖିଛନ୍ତି ରେଲୱେ ଟ୍ରାକ୍ରେ ପାଣି ଜମା ହେବାର? ନା। ରେଲୱେ ଟ୍ରାକ୍ରେ ଏହି ପଥର ଖଣ୍ଡ ଥିବାରୁ ତାହା ବର୍ଷା ପାଣିକୁ ଭଲ ଭାବରେ ତଳକୁ ଯିବାକୁ ଦିଏ, ଯାହାଫଳରେ ଟ୍ରାକ୍ ଉପରେ ପାଣି ଜମା ହୋଇ ରହେ ନାହିଁ ଆଉ ଟ୍ରେନ୍ ମଧ୍ୟ ସୁରୁଖୁରୁରେ ଯାତାୟାତ କରେ। ସେହିପରି ରେଲୱେ ଟ୍ରାକ୍ ଉପରେ ପଥର ଖଣ୍ଡ ଥିବାରୁ ସେଥିରେ କୌଣସି ଘାସ କିମ୍ବା ଗଛ ବଢ଼ିପାରନ୍ତି ନାହିଁ, ଯାହାଫଳରେ ଟ୍ରେନ୍ ଯିବା ଆସିବାରେ କୌଣସି ଅସୁବିଧା ଉପୁଜେ ନାହିଁ। କିନ୍ତୁ ଯଦି ଏଠାରେ ପଥର ଖଣ୍ଡ ନଥାନ୍ତା, ତାହେଲେ ଘାସ ଏବଂ ଉଦ୍ଭିଦ ବଢ଼ିବା ଦ୍ୱାରା ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥାନ୍ତା। ତେବେ ଏହି ପଥର ଖଣ୍ଡ ଅନେକ କ୍ଷେତ୍ରରେ ଟ୍ରେନ୍ ଚଳାଚଳକୁ ସହଯୋଗ କରୁଛି। ଆଖିକୁ ସାଧାରଣ ଦେଖାଯାଉଥିବା ଏହି ପଥର ଖଣ୍ଡର ଅନେକ ବିଶେଷତା ରହିଛି। ତେବେ ପୂର୍ବରୁ ଆପଣମାନେ ଏହି ପଥର ଖଣ୍ଡକୁ ଦେଖି କ'ଣ ଚିନ୍ତା କରୁଥିଲେ, ସେ ବାବଦରେ କମେଣ୍ଟ କରି ଆମକୁ ନିଶ୍ଚିତ ଜଣାଇବେ।